ତାଲା ପକେଇ ନାହାନ୍ତି, କଂଗ୍ରେସକୁ ତାଲା ପକେଇଛନ୍ତି। କଂଗ୍ରେସ ଦଳକୁ ତାଲା ପକେଇଛନ୍ତି ଏଇଥିପାଇଁ, କଂଗ୍ରେସଟାକୁ ଆଉ ଡେଭଲପ୍ କରିବାକୁ ଦେବେ ନାହିଁ ସେମାନେ ନିଷ୍ପତ୍ତି। ଆଉ ଗୋଟେ କଥା ବି ଜାଣିବା ଦରକାର, ସେ ନିଜେ ବାଇଟ୍ରେ ଦେଇଛନ୍ତି ଯେ ମୋତେ ସେ ଡେଟ୍ ଫିକ୍ସ ହେଇଥିଲା ଆଉ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଥିବାରୁ ଆମେ ଆଉ ଗୋଟେ ଡେଟ୍ ଚେଞ୍ଜ କରିକି ବିଚାର କରିବୁ। ତାପରେ ଆଉ ଗୋଟେ ବାଇଟ୍ ଦେଇଥିଲେ, ଇଲେକ୍ସନ୍ ପରେ ଆମେ ତାଙ୍କୁ ମିଶାଇବୁ ଦଳରେ। ଆଉ ଗୋଟେ ବାଇଟ୍ ଏବେ ମୁଁ ଦେଖୁଥିଲି,
କାହାର?
ଭକ୍ତ ଦାସ ଦେଉଥିଲେ, କ୍ରିମିନାଲ ଆକ୍ଟିଭିଟିଜ୍ ଅଛି, ମିଶେଇ। ଭକ୍ତ ଦାସଙ୍କ ନାଁରେ କେତେ କ୍ରିମିନାଲ ଆକ୍ଟିଭିଟିଜ୍ ଜାଗାରେ ବୁଝିଛନ୍ତି? 60ରୁ ଅଧିକା। ମୋ ନାଁରେ ତ ଚାଷୀ ଆନ୍ଦୋଳନ କି ଅଲଗା ଦୁର୍ଦିନ ଥିବ, ସେଇଟା ବଡ଼ କଥା ନାହିଁ। ଓଡ଼ିଶା ନୁହଁ, ଭାରତବର୍ଷରେ ଏମିତି କେଉଁ ନେତା ନାହିଁ ତାର ନଥବ କେସ୍, ନହେଲେ ସେ ନେତା ହେଇପାରିବନି। ଫାର୍ଷ୍ଟ କଥା, କଂଗ୍ରେସରେ ମିଶିଲେ ତାଙ୍କର କ'ଣ କ୍ଷତି ହେଲା? ଦଳ ଯଦି ଆଗକୁ ଗଲା ତାଙ୍କର କ୍ଷତି ହେବ। କାରଣ ଜଣେ ଆପଣ ଦେଖନ୍ତୁ, ଆପଣ ଗୋଟେ ବାଇଟ୍ ନେଉଛନ୍ତି, ମୁଁ ନେଗେଟିଭ୍ ବାଇଟ୍ ଦେଲେ ଆପଣ ଭଲ ଇଏ କରିବେ, ପଜିଟିଭ୍ ଦେଲେ ସେଠି ବାଜିବ କି? ସେ ଯା ଇଏ ସେୟା ନେଗେଟିଭ୍ରେ କହିଲେ ଅଲଗା ଜିନିଷ ମିଳିପାରେ, କ'ଣ ବୁଝିପାରୁଥିବେ। ପଜିଟିଭ୍ ମୁଁ ଡରିବା ଲୋକ ନୁହଁ। ଭକ୍ତ ଦାସ ପ୍ରଧାନମନ୍ତ୍ରୀ ହୁଅନ୍ତି, ମୋର କିଛି ହେବାର ନାହିଁ। ମୁଁ ବିଲକୁଲ କେୟାର କରେନି ଏସବୁ ଜିନିଷ। ମୁଁ ପୁରା ଲାଇନ୍ ଲୋକ, କଂଗ୍ରେସର ଅଛି, ରହିବି। ଭକ୍ତ ଦାସ ନିଜେ ଆସିଛନ୍ତି ଜନତା ଦଳରୁ, ସିଏ କ'ଣ ମୋତେ ମିଶେଇବେ? ମୁଁ ଲୋକଙ୍କୁ ଆଣିଥିଲି ମିଶେଇବା ପାଇଁ। ମୋ ଦଳ, ମୁଁ ହେଉଛି ଆଦ୍ୟରୁ ହେଉଛି କଂଗ୍ରେସ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ବୋଧେ 5 ଥର ସରପଞ୍ଚ ନବୀନ ମୋ ପରିବାର ହେଉଛନ୍ତି। ଆମେ ଅଲଗା ଦଳକୁ ନ ଦେଇ ଯେତେବେଳେ କଂଗ୍ରେସ ଡାଉନ୍ ରହିଲା, ଆମେ ସ୍ୱାଧୀନ ଲଢ଼ିଲୁ, କେଉଁ ଦଳରୁ ଲଢ଼ିନୁ। ଭକ୍ତ ଦାସ କ'ଣ କହିବେ ମୋ ବିଷୟରେ? ସିଏ ନଥିବେ କାଲି ସକାଳେ, ଇଏ ପ୍ରତିଶ୍ରୁତି ଦେଇପାରିବେ ମୁଁ ରହିବି? ସିଏ କ'ଣ ମିଶେଇବେ? ସିଏ ରହିଲେନି। ଜଣେ ଏତେ ବୟସ୍କ ଲୋକ, ଶିଷ୍ଟାଚାର ଶିଖନ୍ତୁ। 3 ଦିନ ପରେ ଆପଣମାନଙ୍କୁ ବି ରେକର୍ଡ଼ିଂ ଦେବି। କ'ଣ ରେକର୍ଡ଼ିଂ ଆପଣ ପାଇବେ? କାଲି ବି ଦେଇପାରେ, ନହେଲେ ପହରଦିନ ଦେଇପାରେ। ସେ ରେକର୍ଡ଼ିଂ ପରେ ସେ ପଦାକୁ ବାହାରି ପାରିବେ ନାହିଁ, ସେଇଟା ବି ମୋ ପାଖରେ ଅଛି। ଦେବି।
କିଏ ବାହାରି ପାରିବେ?
ଦେବି, ଦେଇ ସାରିଲା ପରେ ବାହାରି ପାରିବେନି। ଆପଣମାନଙ୍କୁ ଦେବି। ତାପରେ
କି କଂଗ୍ରେସ ଦଳର?
ମୁଁ କହିଲେ ଯାହାର ଦେବି ସେ ଘରୁ ବାହାରି ପାରିବେ ନାହିଁ। ମୋର କ'ଣ କ୍ରିମିନାଲ? ମୁଁ ତ ଚାଷୀ ଆନ୍ଦୋଳନ, ସେ ଷ୍ଟ୍ରାଇକ୍ ଏଇସବୁ ତ କିଛି ଲୋକଙ୍କ ପାଇଁ କରିଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି କେସ୍ ଲୋକଙ୍କ ପାଇଁ ହୋଇଛି, ତାଙ୍କ ଭଳିଆ ନାନି। ବହୁତ କଥା ଅଛି, ମୁଁ ଆଜି ଖୋଲିବିନି, ଆସନ୍ତାକାଲି ଆମେ ସେଇପାଇଁ ଆମେ କଂଗ୍ରେସ ଦଳ ରାହୁଲ ଗାନ୍ଧୀକୁ ଭଲ ପାଇ ଆଙ୍କୁ ନୁହଁ। ତାଙ୍କର ଦମ ଅଛି, ମୁଁ ଯେତିକି ଲୋକ ଘିନିକି ଆସିପାରିବି ମିଶିବା ପାଇଁ ଆଣିଥିଲି, ସେ ଘିନିକି ଆସିପାରିବେ? ଆସିପାରିବେ ନାହିଁ। ମୁଁ କ୍ଲିନ୍ ଇମେଜ୍ ଲୋକ, ଲୋକ ମୋତେ ଭଲ ପାଆନ୍ତି। ତମେ ଯଦି ଆଣୁଛ ଆଣୁନା, କଂଗ୍ରେସରେ ବିଲକୁଲ ଜିରୋ। କଂଗ୍ରେସ ଆମେ ଡେଭଲପ୍ କରିବାକୁ ଚାହୁଁଛୁ। 20,000 ଲୋକଙ୍କୁ ଫେରାଇ ଦେବା ଏତେ ସହଜ କଥା ନୁହଁ। କଂଗ୍ରେସର କ୍ଷତି ହେଲା ନା ଲାଭ ହେଲା? କଂଗ୍ରେସର ଯଦି ଜଣେ ମୁଖ୍ୟ ପ୍ରଦେଶର ସେ ଜଣେ କଂଗ୍ରେସ ଲୋକଙ୍କୁ କାହାକୁ ତାଲା ପକେଇଲେ? ମୋତେ। ମୁଁ କଂଗ୍ରେସ ଚଳୁଛି, ଯେଉଁ ରାଜନୀତି କଲେ ଚଳିବି କି? 20,000 ଲୋକଙ୍କୁ ଆଉ କଂଗ୍ରେସ ଦଳକୁ ତାଲା ପକେଇଛନ୍ତି।
କଂଗ୍ରେସ କର୍ମୀକୁ?
କଂଗ୍ରେସ କର୍ମୀ କି କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, ମୋତେ ପକେଇନାହାନ୍ତି। ମୁଁ କଂଗ୍ରେସ ଅଛି ଆଦ୍ୟରୁ।
ଆପଣ ମିଶିବା ପଛରେ କିଛି ଷଡ଼ଯନ୍ତ୍ର ହେଉଛି କି? ଆପଣ ଜାଣିଶୁଣି ମିଶିବାକୁ ଦଉନାହାନ୍ତି କିଛି, ଆପଣ ଷଡ଼ଯନ୍ତ୍ର କରୁଛନ୍ତି?
ଶୁଣନ୍ତୁ। ମୁଁ ଯେଉଁଠି ଛିଡ଼ା ହେବି, ଆପଣ ଯେତିକି ଲୋକ ଆସିବେ, ଆପଣ କାହିଁ ହେଉଛନ୍ତି? ସବୁବେଳେ ମୁଁ ବାଇଟ୍ରେ ଅଛି, ବିଭିନ୍ନ କଣ୍ଟ୍ରୋଭର୍ସି ଅଛି, ବିବାଦ ଭିତରେ ଅଛି, କିଛି ଅସୁବିଧା ନାହିଁ। ବିବାଦରେ କ'ଣ ଜଣେ ବିବାଦ ଚୋରକୁ ମୁଁ ଚୋର କହିଲେ ଠିକ୍ ନା? ଚୋର ନଥିବ ଜଣେ ଚୋର କଥା ହେଇଯିବ କି? ତାଙ୍କର ମାନସିକ ସ୍ଥିତି ବୋଧେ ବିଗିଡ଼ି ଯାଇଛି, ମୁଁ ଭାବୁଛି। ଯାହା ଯେଉଁ କହିନାହାନ୍ତି କ୍ରିମିନାଲ ରେକର୍ଡ଼ ଅଛି, ଭାରତ ବର୍ଷରେ ଏମିତି କେଉଁ ଲିଡର ନାହାନ୍ତି ଯାହାଙ୍କର କ୍ରିମିନାଲ ରେକର୍ଡ଼ ନାହିଁ, ଆଉ ସମସ୍ତଙ୍କର ଶହ ଶହ କେସ୍। ମୋର ତ ଚାଷୀ ଆନ୍ଦୋଳନ ଇଏ ଗୋଟେ ଲୋକଙ୍କ ପାଇଁ କେସ୍, ଲୋକଙ୍କ ପାଇଁ ଲଢ଼ିଛି ଏଇଥିପାଇଁ, ସେଇପାଇଁ ଆସିଛି ବର୍ତ୍ତମାନ ରାଜନୀତିରେ, ତାଙ୍କୁ ସବୁ ସହଯୋଗ କରୁଛି। ଆଉ ରାଜନୀତି ନ କରିକି ବି ନେତା ନ ହେଇକି ସବୁବେଳେ ଆମ ଏରିଆରେ ସହଯୋଗ, ନହେଲେ ଏତିକି ଲୋକ କେବେ ଆଣିପାରିବେନି ବିଜେପି ଗଭର୍ଣ୍ଣମେଣ୍ଟ, ବିଜେଡ଼ି ପ୍ରତିଦ୍ୱନ୍ଦ୍ୱୀ। ଆଙ୍କର କ'ଣ ଅଛି? ମୋ କେହି ନାହାନ୍ତି ବୋଲି ଆସିଛି କଂଗ୍ରେସଟାକୁ ଇଏ କରିବା ପାଇଁ। ରାହୁଲ ଗାନ୍ଧୀକି ଦେଖିକି ତାଙ୍କ ଭାରତ ଯୋଡ଼ ଯାତ୍ରା, ତାଙ୍କର ଆକ୍ଟିଭିଟିଜ୍, ମୁଁ ଯେଉଁ କ୍ଲିନ୍ କଥାବାର୍ତ୍ତା କରେ, ରୋକଟୋକ କଥାବାର୍ତ୍ତା କରେ, ତେଣୁକରି ମୁଁ ଡରିବାର ଦେଖିନି ତାଙ୍କ ଭିତରେ ଏତେ ବଡ଼ ଇଏ, ତାଙ୍କୁ ଦେଖିକି ଆମେ ଆଇଛୁ। ମୋର କୋଉ ଲୋଭ ଶକ୍ତି ନାହିଁ, ସେ ମୋତେ ଟିକେଟ୍ ଦେବେ ନା ସେ ଇଏ କରିବେ। ଆଉ ଟିକେଟ୍ ଯେଉଁଦିନ ମୁଁ ନେବି, ମୁଁ ଜୋର ଜବର ଛଡ଼େଇକି ନେବା ଲୋକ, ଟିକେଟ୍ ମାଗିକି ତେଲ ମାରିକି ଟିକେଟ୍ ନେବା ଲୋକ ମୁଁ ନୁହଁ। ବିଗତ ଦିନ ଆପଣମାନେ ଦେଖିବେ, ଏଇଠି ଆଜି କହିକି ଯାଉଛି, ନେତା ହେବାର ନଥିଲା, ନେତା ହେଇକି ଆପଣମାନଙ୍କ ଆଗରେ ଦେଖେଇବି, ବିଧାନସଭାକୁ ଆସିବି, ଆପଣମାନେ ଏଇଠି ଦେଖିବେ।
ସେ କହୁଛନ୍ତି, ଭକ୍ତ କହିଲେ ଆଉ ଗୋଟେ ଯେ ସିଏ ଯଦି ରାହୁଲ ଗାନ୍ଧୀକି ଭେଟି ପାରିବେ, ତାଙ୍କର କ୍ଷମତା ଅଛି, ଯାଇକି ଭେଟନ୍ତୁ ଦିଲ୍ଲୀରେ ବୋଲି ସେ କହୁଛନ୍ତି।
ରାହୁଲ ଗାନ୍ଧୀକୁ ଭେଟିବା ପାଇଁ 4000 ଲୋକ ଟ୍ରେନରେ ଯିବେ, ଯେଉଁ ଯନ୍ତର ମନ୍ତରରେ ବସିବେ, ରାହୁଲ ଗାନ୍ଧୀ ଆସିବେ ଭେଟିବା ପାଇଁ, ସେଠି ତାଙ୍କର ଉତ୍ତର ଦେବେ।
ଆଜ୍ଞା, ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି।
ଓଡ଼ିଶା କଂଗ୍ରେସ
ରୁହ, ରାହୁଲ ଗାନ୍ଧୀ ଜନସାଧାରଣ ସହିତ ମିଶୁଛନ୍ତି ତ ଚାଲିକି। ଇଏ କ'ଣ?
ଜନନାୟକ ବୋଲି।
ନାଇଁ, ଇଏ କ'ଣ ଭଗବାନ? ଇଏ ଏକୁଟିଆ ମିଶି ଆଉ କିଏ ମିଶିପାରିବେନି?
ତାଙ୍କ ଉପରେ
କଂଗ୍ରେସ କଣ ବିକ୍ରି ହେଇଯାଇଛି?
ଶୁଣନ୍ତୁ, ସିଏ ଯେଉଁ ଭାବନ୍ତି, ଶୁଣ, ଯାହାର ଯିଏ ଯେଉଁ ପରିବାର ପିଲା, ମୁଁ କେଉଁଠି ନତମସ୍ତକ ହେଇ କଥା ହେବି, ସେ ପିସି ସଭାପତି ହେଲେ ମୁଁ ନେଇ ତେଲ ମାରିବି, ଆଜ୍ଞା ମୋତେ ଟିକେ ଇଏ କର, ସିଏ ବିଲକୁଲ ମୁଁ ଖାତିର କରିବିନି। ଆପଣ ଜାଣିନାହାନ୍ତି ମୁଁ ଯେଉଁ ଲୋକ, ଆରମ୍ଭ ହେଲା ଲଢ଼େଇ, ଶେଷ ହେବ। ତାଙ୍କ ବିରୁଦ୍ଧରେ ମୁଁ କହିନି, ସମ୍ମାନ ଦେଇକି ଯାଇଥିଲି ଆରଥରକ, ସବୁବେଳେ ଭଲ କହୁଥିଲି, ତାଙ୍କ ବିରୁଦ୍ଧରେ କୋଉଦିନ କହିଛି କି?
ଲଢ଼େଇ କାହା ସହିତ? କଂଗ୍ରେସ ସହିତ ନା?
କଂଗ୍ରେସ ସହିତ ନୁହଁ। କଂଗ୍ରେସ ସିଏ କୋଉଠି ଥିବେ? ସିଏ ବା ଜନତା ଦଳ, ତାଙ୍କ ଜନତା ଦଳ ସେ ଡେଇଁଚେନି କୋଉଠି କିଏ ଦେଇ ଦେଇ କୋଉଠି ଗୋଟା କ'ଣ ଇଏ ହେଲେ ଆମେ ହବୁ।
ଆସନ୍ତାକାଲି କ'ଣ ସାମ୍ନାକୁ ଆଣିବେ?
ସାମ୍ନାକୁ ଆସିବି। ଆମର ପ୍ଲାନିଂ ହେଉଛି କେତେ ଲୋକଙ୍କର ଯେଉଁ ଯିବା ଯେଉଁ ଦିଲ୍ଲୀ ପ୍ରୋଗ୍ରାମ୍ ହେଉଛି, ଟ୍ରେନରେ ଯିବେ, ସେଠି କେମିତି ଆରେଞ୍ଜମେଣ୍ଟ ସବୁ ସେ ପାଇଁ ବନ୍ଦୋବସ୍ତ ଚାଲିଛି, ଆଜି ରେଡ଼ି ହେଉଛି।
ଆପଣ ରାହୁଲ ଗାନ୍ଧୀକୁ ଭେଟିଗଲେ, ଭେଟିଦେଲେ, ଇଏ କଣ ସଭାପତି ଛାଡ଼ିଦେବେ?
ମୁଁ ଆଜି ଆପଣଙ୍କ ଆଗରେ କହିଲି, ସେ ବିଷୟରେ ମୁଁ କହିବି, ମୁଁ କ'ଣ ରାହୁଲ ଗାନ୍ଧୀ ସେ ବିଷୟରେ କହିବି? କିନ୍ତୁ ଲଢ଼େଇରେ ଆମେ କେବେ ପଛକୁ ଯିବୁନି, ଯିଏ ହେଇଥାଉ। ମୋ ଜୀବନ ସାରା ଆପଣମାନେ ଦେଖିଛନ୍ତି ଲଢ଼େଇ, ଲଢ଼େଇରେ କିଛି ଭୁଲ କରିବିନି। ଭୁଲ କଥାଟାକୁ ଭୁଲ କହିବି, ସେ ଯେତେ ବଡ଼ ରଥି ହେଇଥାଉ। ସେ କାହିଁକି ଏସବୁ ଚାହୁଁନାହାନ୍ତି? କଂଗ୍ରେସର ଆଗେ ପ୍ରଥମ ଆସୁ ଲାଇନ୍, ସେ କଂଗ୍ରେସର ହିତାକାଂକ୍ଷୀ ନା କଂଗ୍ରେସର ଶତ୍ରୁ? ଯଦି କଂଗ୍ରେସର ଶତ୍ରୁ ନ ହେଇଥାନ୍ତେ, 20,000 ଲୋକଙ୍କୁ ଆଜି ଫେରେଇ ଦେଇନଥାନ୍ତେ। କଂଗ୍ରେସ ଡେଭଲପମେଣ୍ଟ କରିବାକୁ ସେ ଚାହୁଁନାହାନ୍ତି। କଂଗ୍ରେସ ଡେଭଲପ ହେଲେ ଅଲଗା ପାର୍ଟି ତାଙ୍କୁ ଦେଇବେନି କିଛି, ଅଲଗା ପାର୍ଟିକୁ ନେଇପାରିବେ ପଇସା? ପିସି ସଭାପତି କ'ଣ ଅଛି ମୋତେ କହିଲେ? ଯେତେ ନେଗେଟିଭ୍ ଆଡ଼କୁ ଯିବେ ସେତେ ପଇସା ମିଳିବ।
ତାମାନେ ସେ ଅନ୍ୟ ଦଳଠୁ ପଇସା ପକାଉଛନ୍ତି।
ଆପଣ ଆଜି ପ୍ରମାଣ କରିଦେଇଛି ମୁଁ ଯେଉଁ ପ୍ରମାଣଟା ଜାଣିଥିଲି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।